ବେଣୁ ବୋଲି ଗୋଟେ ଛୋଟିଆ ଦୋକାନ କରିଥିବା ଗୋଟେ ଦୋକାନୀଟିଏ, ତାଙ୍କ ନାଁ ହେଉଛି ବେଣୁ। କି ଦୋକାନ ସୁମନ ଭାଇ?
ଆଜ୍ଞା।
ଛୋଟିଆ ଦୋକାନ କରିଥିଲେ। କ'ଣ କହିଲ? ଚପଲ ସିଲେଇ କରୁଥିଲେ, ମୋଚି କାମ କରୁଥିଲେ। ଛୋଟିଆ ଦୋକାନଟିଏ ଗୋଟେ ନେଇଥିଲେ। ଏଇ ଦୋକାନଟା ନିହାତି ଲୋକଙ୍କର ଦରକାର ପଡ଼େ। ତାଙ୍କୁ କିଛି କାମ ମିଳିଲାନି, ବାହାସାହା ହେଇନଥିଲେ, ଖାଇବା ପାଇଁ ଗଣ୍ଡେ ଦରକାର। କିନ୍ତୁ ଭାରି ସଚୋଟ, ଭାରି ପରୋପକାର, ଦିଲଟା ପୁରା ନିର୍ମଳ ନିର୍ମଳ, ଭାରି ଖୋଲା। ସେ ଖୋଲା ପଣିଆରେ କହିଲେ କ'ଣ କାମ କରିବି? ସବୁଠାରୁ ବଡ଼ କାମ ହେଲା ଏ ଲୋକଙ୍କର ପାଦ ସେବା। ମୁଁ ତ ଲୋକଙ୍କ ପାଦ ସେବା କରିପାରିବିନି। ମନ ଭିତରେ ଗୋଟେ ଚିନ୍ତନ ଆଇଲା, ଏ ଲୋକଙ୍କର ଚପଲ ସିଲେଇ କରିବି। ବଢ଼ିଆ କଥା। ଆଉ କ'ଣ?
ଆଜ୍ଞା।
ଇଏ କ'ଣ ଛୋଟ କଥା କି ବଡ଼ କଥା?
ଆଜ୍ଞା, ନିଶ୍ଚିନ୍ତ।
ଏଇଟା ଚିନ୍ତା କରି ମାର୍କେଟ ଉପରେ ଗୋଟେ ଛୋଟିଆ ଦୋକାନଟିଏ ସେ କଲେ। ଘର ଖଣ୍ଡେ ଥିଲା। ଆଜ୍ଞା, ପ୍ରାକୃତିକ ବିପର୍ଯ୍ୟୟକୁ କାହାର ବା ହାତ ଅଛି? ବେଳେବେଳେ ମୁଁ ବି ଆଜ୍ଞା ଭାବେ, ଦୁଃଖ ଯିଏ ସହିଛି ତାକୁ ହିଁ ଆଜ୍ଞା ବେଶୀ ଦୁଃଖ ଦିଆଯାଏ।
ସେଇଥିପାଇଁ କୁହାଯାଇଛି ପରା, ବୋଝ ଉପରେ ଲଳିତା ବିଡ଼ା।
ହଁ ପରା, ସିଏ ତା ଉପରେ ବି ସେମିତି ହେଲା। ପ୍ରାକୃତିକ ବିପର୍ଯ୍ୟୟ ହେଲା, ବାତ୍ୟା ହେଲା ଯେ ତାର ଯେଉଁ ଖଣ୍ଡିଆ ଘରଟିଏ ଥିଲା ସେଇ ହିଁ ଚାଲିଗଲା। କହିଲା ଭଲ ହେଲା, କେତେ ପ୍ରତିବର୍ଷ ଏ ଛପର କରିବାକୁ ପଡ଼ୁଥିଲା, ଥରେ ଦୋକାନକୁ ଯା, ଥରେ ଘରକୁ ଆ, ଏତେ କରିବା ଅପେକ୍ଷା ସେ ଦୋକାନରେ ରହିବାଟା ଭଲ ଯା। ଏଟା ଭାବିଦେଲେ। ଆଉ କହିଲେ ସେଇ ଯେଉଁ ଦୋକାନଟି ଏଡ଼ିକି ଛୋଟିଆ ଦୋକାନଟିଏ, ଦୋକାନ ବାହାରେ ଯିଏ ଲୋକ ଆଇଲା ଚପଲଟେ ଦେଇ ଦେଉଥିଲା, ମୁଁ ଟିକେ ସିଲେଇ କରିଦେଉଥିଲି। ସେଇଠି ଏ ଯେଉଁ ଖଣ୍ଡିଆ ମଣ୍ଡିଆ ଖଟ ଖଣ୍ଡେ ଅଛି, ସେଇଥିରେ ପକେଇଦେବି, ଉପରେ ଖଣ୍ଡେ ଜରି ବାନ୍ଧିଦେବି ଆଉ ବର୍ଷା ନ ହେବା ପାଇଁ। ଆଉ ଯାହା ସେ ବାତ୍ୟାରେ ସବୁ ଭାସି ଭୁସି ଗଲା, ଯାହା ଉଡ଼ି ଗଲା ପରେ କ'ଣ ଦିଖଣ୍ଡ କଂସା ତାଟିଆ ରହିଥିଲା, ତାକୁ ଟିକେ ନେଇଗଲେ, ହଁ ଏତିକିରେ ମୋର ଚଳିବ, କ'ଣ ହେବ, ଏକା ଲୋକ। କିନ୍ତୁ ଠାକୁର ଫଟୋକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ହୃଦୟ ପୁରା ଖୋଲା। ଠାକୁରଙ୍କ ଫଟୋ କିନ୍ତୁ ପୁରା ବଢ଼ିଆ କରି ଅଛନ୍ତି। ବାତ୍ୟାରେ ସବୁ ପଳେଇଛି, ଠାକୁର ପୁରା ଅନେଇଛନ୍ତି। ହେ ପ୍ରଭୁ, ଆପଣ ବଢ଼ିଆ ଅଛନ୍ତି, ହେ ମୋର ଆଉ କିଛି ଦରକାର ନାହିଁ, ମୋ ତୁମେ ଥିଲେ ଜିନ୍ଦାବାଦ କହିକି ପ୍ରଭୁଙ୍କୁ କ'ଣ କଲେ, ନେଇକି ଆସିଲେ। କେଉଁଠି ରଖିବି, ଚପଲ ତ ସିଲେଇ କରୁଛି। ହଁ ମ ହଉ, ଅସୁବିଧା କ'ଣ ଅଛି, ମୁଁ ଯେଉଁଠି ମୋ ପ୍ରଭୁ ସେଇଠି। ସେ କ'ଣ କଲେ, ଗୋଟେ ସାଇଡ଼ରେ ପ୍ରଭୁଙ୍କୁ ରଖିଦେଲେ। ଏତେ ଭାବ ଆଜ୍ଞା, ସେ ଚପଲ ବି ସିଲେଇ କରନ୍ତି, କିନ୍ତୁ ସକାଳୁ ଭୁଲନ୍ତି ନାହିଁ। ଯେମିତି ହଉ ଟିକେ ବୁଲିବାକୁ ଯିବେ, ଫୁଲ ଦୁଇଟା କେଉଁଠି ବାଛି ବାଛିକି ଆଣିଥିବେ, ପାଣି ଟିକେ ଆଣିବେ, ଭଗବାନଙ୍କ ପାଖରେ ଟିକେ ଭୋଗ କରିବେ, ଟିକେ ଜପ କରିବେ। ଦେଖନ୍ତୁ, କାର୍ଯ୍ୟ ଯାହା ମିଳୁ, କ'ଣ ଅଛି କାର୍ଯ୍ୟରେ ଆଜ୍ଞା, ଛୋଟ ବଡ଼ ନାହିଁ। ମଣିଷକୁ ଜନ୍ମ ଦେଇଛନ୍ତି ଭଗବାନ, କିଏ କରୋଡ଼ପତି ହେବ ତ କିଏ ରୋଡ଼ପତି ହେବ, କିଏ ବଡ଼ ଅଫିସର ହେବ ତ କିଏ ଛୋଟ କାମ ବି କରିବ। ଭଗବାନ କହିଲେ କର୍ମ ମୁଁ ସମସ୍ତଙ୍କର ଭାଗ ମାପ ଦେଖିଦେଇଛି, ଆଉ ବେଳେବେଳେ ଭକ୍ତ ଭିତରେ ଆଉ ଟିକେ ମୁଁ ଭର୍ତ୍ତି କରିଥାଏ। କାହିଁକି କହିଲେ ବିଷ୍ଣୁ ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର।
ଆଜ୍ଞା।
କ'ଣ କରାଯିବ? ଭଗବାନ କହିଲେ ଯିଏ ମୋତେ ଡାକନ୍ତି, ହଁ ମୋତେ ଯିଏ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ଅର୍ଥ ତା ଭିତରୁ ମୁଁ ଅହଙ୍କାରକୁ ମୁଁ ନାଶ କରିଦିଏ, ମୁଁ ଭାଙ୍ଗିଦିଏ ତା ଅହଙ୍କାରକୁ। ତେଣୁ ଯିଏ ଭଗବାନଙ୍କୁ ଡାକୁଥାନ୍ତି ଦର୍ଶକ ବନ୍ଧୁ, ସତରେ ସେ କେବେ ଧନୀ ହେଇପାରନ୍ତିନି। ଧନୀ କେଉଁଥିରେ ଥାନ୍ତି କହିଲେ ଆଉ ଭକ୍ତିରେ ଧନୀ। ବିରାଟ ହୃଦୟ କରନ୍ତୁ, ହଁ ସେଇଥିରେ ଧନୀ ହେଲେ ଜିନ୍ଦାବାଦ। ତେଣୁ ଏଇ ଚିନ୍ତନରେ ସିଏ କ'ଣ କଲେ ନା, ସେ ତା ସେଇ ଘର ଭିତରେ ଥାଇକିରି ବି ଠାକୁରଙ୍କୁ ଟିକେ ପୂଜା କରନ୍ତି। ସବୁଦିନ ପୂଜା କରିସାରିଲା ପରେ ଦର୍ଶକ ବନ୍ଧୁ, ଇଏ ବି ଗୋଟେ ଶିଖିବାର କଥାଟେ। ଦେଖନ୍ତୁ, ଗୋଟିଏ ମୋଚି ଲୋକଟି ବା ମୋଚି ଦୋକାନ ଯିଏ କରୁଛନ୍ତି, ମୋଚି କରି କାମ କରୁଛନ୍ତି, ସିଏ କିନ୍ତୁ ଭଗବାନଙ୍କୁ ପୂଜା କରୁଛନ୍ତି। ଭଗବାନ କେମିତି ଆମକୁ ଜଣେଇବାକୁ ଚାହୁଁଛନ୍ତି, ଏଥିରୁ ବି ତୁ କିଛି ଶିଖ। କ'ଣ କହୁଛନ୍ତି? କହିଲେ ତାରି ଭିତରେ ବି ସେ ଯେତେବେଳେ ମୋତେ ପୂଜା କରିସାରିଲା ପରେ ଦିନମାନ ଲାଗିକିରି ଲୋକଙ୍କର ସେବା କରିଦିଏ, ଯେତେବେଳେ ସନ୍ଧ୍ୟାବେଳ ହୁଏ, ମାନେ ତତ୍ତ୍ୱବୋଧ ସାଧନା ଗୋଟିଏ ଅଛି ଆମର, ଆତ୍ମବୋଧ ସାଧନା ଗୋଟିଏ ଅଛି, ତତ୍ତ୍ୱବୋଧ ସାଧନା ଅଛି। ଆତ୍ମବୋଧ ସାଧନା କେତେବେଳେ ନା ସକାଳେ ଉଠିଲେ, ସକାଳୁ ସକାଳୁ କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ସକାଳୁ ସକାଳୁ ଭଗବାନ ମାନେ।
ଆତ୍ମବୋଧ ସାଧନା। ହେ ପ୍ରଭୁ, ଆଜି ଦିନ ପାଇଗଲା, ଆଜି ସକାଳର ନୂତନ ସୂର୍ଯ୍ୟ ମୋତେ ଦେଖିବାକୁ ଦେଲ, ଅନେକ ଅନେକ ଧନ୍ୟବାଦ ତୁମକୁ, ଆଜି ମୋତେ ବଞ୍ଚେଇ ଦେଇଛ, ଆଉ ଆଜି ଦିନଟି ବଢ଼ିଆ କରି କଟୁ, ମୁଁ କାହାକୁ ଦୁଃଖ ଦେବିନି। ସେ ବେଣୁ ସେଇଆ କରୁଥିଲା। ଆଉ ସନ୍ଧ୍ୟାବେଳେ ଯେତେବେଳେ ଶୋଇ ପଡ଼ିବାକୁ ଯିବ, ଧୋଇ ଧାଇ ହେଇସାରିଲା, ପ୍ରଭୁଙ୍କୁ ଟିକେ ପ୍ରଣାମ କରୁ, ପ୍ରଭୁ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଭଲରେ ଭଲରେ କଟିଗଲା, ଦିନମାନ ଯଦି ମୋ ଭିତରେ କିଛି ଭୁଲଭାଲ କେଉଁଠି ହେଇଛି ମୋତେ କ୍ଷମା କରିବ, ଆଉ ଆଜି ଦିନର ମୃତ୍ୟୁ ଶଯ୍ୟାକୁ ମୁଁ ଯାଉଛି, ପରମାତ୍ମାଙ୍କ କୋଳରେ ବିଲୀନ ହେଇଯିବି, କାଲି ସକାଳର ନୂତନ ସୂର୍ଯ୍ୟ ଦେଖିବା ତୁମ ଉପରେ ନିର୍ଭର କରେ। କେତେ ସୁନ୍ଦର ଭାବନା। ସେଇଥିପାଇଁ କୁହାଯାଇଛି, କହିଲେ ଉଚ୍ଚ କୋଟିର ଚିନ୍ତାଧାରା ତା ଭିତରେ। ଆଉ ଏତେ ବଢ଼ିଆ କରି ଦୋକାନକୁ ଯଦି କେହି ଆସନ୍ତି, ବାବୁ ଖାଇନୁ, ଯଦି 5-10 ଆଜି ବିକ୍ରି ହେଇଥାଏ ବା ତାଙ୍କର 5-10 ଟଙ୍କା ଆଜି ରୋଜଗାର ହେଇଛି, ସେ ଦେଇ ବି ଦିଅନ୍ତି, ଅନ୍ୟର ଦିଲ୍ କି ବି ବୁଝିପାରନ୍ତି। ଏମିତି ଯାଏ ସବୁଦିନ, ଏମିତି କଟେ। ଦିନେ କ'ଣ କରିଛନ୍ତି, ଭଗବାନଙ୍କୁ ପୂଜା କରୁ କରୁ କହିଲେ, ପ୍ରଭୁ ମୁଁ ଜାଣିଛି ମୁଁ ଗରିବ ଲୋକ, ମୁଁ ଜାଣିଛି ମୁଁ ଛୋଟ କାମଟି କରୁଛି, କିନ୍ତୁ ମନ ହେଉଛି ଟିକେ ଦର୍ଶନ ଦେଲେ ହୁଅନ୍ତାନି, କେତେବେଳେ ଟିକେ ତୁମ ସାନ୍ନିଧ୍ୟଟା ପାଇଯାଆନ୍ତି ପ୍ରଭୁ, ମୁଁ ପୁରା ଖୁସି ହେଇଯାଆନ୍ତି। ଜାଣନ୍ତି ଏ ମଣିଷ ଜନ୍ମରେ କ'ଣ ଅଛି, ଘର ତ ଗଲା, ସବୁ ତ ଗଲା, ମୋର ତ କେହି ନାହାନ୍ତି, ମୋର କେବଳ ଆପଣ ଅଛନ୍ତି। ଏ ଜନ୍ମ ମୁଁ କିଏ, କାହିଁକି ଆସିଥିଲି, ମୋର କ'ଣ କରିବା ଦରକାର ମୁଁ ତ ଜାଣିନି, କିନ୍ତୁ କର୍ତ୍ତବ୍ୟ କରୁଛି। ଆଉ ଥରେ ମାତ୍ର କେଉଁଠି ମୋତେ ଗୋଟେ ଅନୁଭବରେ ହେଲେ ବି, ସ୍ୱପ୍ନରେ ହେଲେ ବି ଥରେ ଟିକେ ଗୋଟେ ମୋତେ ଅନୁଭବ ଦିଅ, ମୁଁ ଜାଣେ ପ୍ରଭୁ ବି ମୋ ପ୍ରତି ଟିକେ କରୁଣା ଅଛି, ଟିକେ କୃପା ଅଛି ବୋଲି ସେ ଭାବନା ଟିକେ ଦେଲେ ହୁଅନ୍ତାନି। ଭଗବାନ ପାଖରେ ଭକ୍ତର କଥାଟା ଧଡ଼ିକିନି ଯାଇ ପହଞ୍ଚିଗଲା। ଓହୋ, ପ୍ରଭୁ ମନେ ମନେ ଭାବିଲେ, ଆଚ୍ଛା ଭକତ ଆଜି ମୋତେ କହୁଛି ଦର୍ଶନ ଦେବି ମୁଁ ତାକୁ, ଇଏ ଦର୍ଶନ କରେ ଦେଖିବା। ବେଳେବେଳେ ଭଗବାନ କ'ଣ କରନ୍ତି ନା, ଯିଏ ସଚୋଟ ଦେଖାଏ ଭଗବାନ ତାକୁ କ'ଣ କରନ୍ତି, ପରୀକ୍ଷା କରନ୍ତି।
ଆଜ୍ଞା।
ହେଲା। ତେଣୁ କ'ଣ କହିଲେ? କହିଲେ ଯିଏ ଈଶ୍ୱରଙ୍କର ଗୁଣଗାନ କରୁଛି, ଭଜନ ପୂଜନ କୀର୍ତ୍ତନ କରୁଛି, ଆଉ ନିଜ ପର ଭାବନା ନାହିଁ, ସାରା ବସୁଧାରେ ଥିବା ପ୍ରତ୍ୟେକ ଲୋକ ତାର କୁଟୁମ୍ବ ବୋଲି ଭାବି ନେଇଛି, ତାକୁ ଟିକେ ପରୀକ୍ଷା କଲେ କେମିତି ହୁଅନ୍ତା? ଭଗବାନ ଟିକେ ଚିନ୍ତା କଲେ। ବେଳେବେଳେ ଦେଖିଥିବ ଭଗବାନ ଟିକେ ମଝିରେ ମଝିରେ ଦୁଃଖ ଦେଇଦିଅନ୍ତି, ଦେଖିବା ଛାଡ଼ୁଛି କି ମୋତେ ନା ଧରିଛି। ଯଦି ଆପଣ ଦୁଃଖରେ ବି ଧରିଲେ, ଯାହା କରୁଛୁ ଯାହା କର, ତାହେଲେ ଭଗବାନ କ'ଣ ଦିଅ ପାସ୍ କଲା। ଆଜି ସେଇ ସ୍ଥିତି ଅଛି ବେଣୁର। ଭଗବାନ କେମିତି ପରୀକ୍ଷା କଲେ?